ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆପଣମାନେ ଇଜିରେ କେମିତି କରୋନା ଭ୍ୟାକ୍ସିନ୍ର ସ୍ଲଟ୍ ପକାଇ ପାରିବେ, ସେଇ ବିଷୟରେ କଥା ହେବା। ମୁଁ କିଛି କହିବା ଆଗରୁ ଆପଣମାନଙ୍କୁ ଏଇ ସ୍କ୍ରିନସଟ୍ଟା ଦେଖନ୍ତୁ। ମୋ ମାମାଙ୍କର କାଲି ସ୍ଲଟ୍ ମୁଁ ବୁକିଂ କରିଛି, ସେଇଟା ଦେଖିଦିଅନ୍ତୁ। ତାପରେ ଯେଉଁଟା ମୁଁ କହିବି ଆପଣ ସତ କି ମିଛ ଭାବିବେ ସେଇଟା, କାରଣ ପ୍ରୁଫ୍ ଦେଇକି ମୁଁ ଆପଣଙ୍କୁ କଥା କହିବି। ଅନେକ ତ ଅଛନ୍ତି ୟୁଟ୍ୟୁବରେ, ସମସ୍ତେ ସେମିତି କହୁଛନ୍ତି କେମିତି ବୁକିଂ ହେଇଯିବ, କିଛି ଫାଇଦା ହେଉନି। କିନ୍ତୁ ଆପଣଙ୍କୁ ମୁଁ ପ୍ରୁଫ୍ ଦେଖନ୍ତୁ, ଏଇଠି ସ୍କ୍ରିନ୍ରେ ଶୋ କରୁଥିବ। ଦେଖି ସାରିଲା ପରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ ଆପଣଙ୍କୁ କହୁଛି କେମିତି କରାଯିବ ସ୍ଲଟ୍ ବୁକିଂ। ଶୁଣନ୍ତୁ, ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମକୁ ଇନଷ୍ଟଲ୍ କରନ୍ତୁ। ଟେଲିଗ୍ରାମକୁ ଇନଷ୍ଟଲ୍ କଲା ପରେ ସେଠି ସର୍ଚ୍ଚକୁ ଯାଆନ୍ତୁ। ସର୍ଚ୍ଚକୁ ଗଲା ପରେ ସେଠି ମାରନ୍ତୁ କ'ଣ U45, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଖୋର୍ଦ୍ଧା ଅଛି, କଟକ ଅଛି କି ଜଗତସିଂହପୁର ଅଛି, ଯାହା ଅଛି, ତାପରେ ସେଇଟା ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଇଠି ଯେମିତି ଶୋ କରୁଥିବ, ମୁଁ ମାରିଛି U45 Khordha. ସେଇଭଳି ଆପଣ ଯାହା ଗୋଟେ ମାରିବେ U45 Cuttack, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଘର ସେଇ ଡିଷ୍ଟ୍ରିକ୍ଟ ମାରନ୍ତୁ। ତାପରେ ସେଇଠୁ ସେ ଚ୍ୟାନେଲକୁ ଜଏନ୍ କରନ୍ତୁ। ସେ ଚ୍ୟାନେଲକୁ ଜଏନ୍ କରିବା କ'ଣ ଫାଇଦା ହେବ ଶୁଣନ୍ତୁ। ଜଏନ୍ କରିବା ଯେତେବେଳେ ଆପଣଙ୍କ ସ୍ଲଟ୍ଟା ଆସିବ କୋଭିଡ଼ ଭ୍ୟାକ୍ସିନ୍ର, ତା ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ। ତା ଗୋଟେ ମିନିଟ୍ ପୂର୍ବରୁ ନୋଟିଫିକେସନ୍ ପଳେଇ ଆସିବ ଯେ ଏଇଠି 100ଟା ସ୍ଲଟ୍ ଖୋଲିଲା ଏଇଠି ଏଇ ତାରିଖର। ସେଇ ତାପରେ 1 ମିନିଟ୍ ଭିତରେ ଆପଣ ସାଙ୍ଗେ ସାଙ୍ଗେ ଯାଇକି cowin.com login କରିଦିଅନ୍ତୁ। କେମିତି ଲଗ୍ଇନ୍ କରିବେ ଆପଣ ଜାଣିଥିବେ। ଲଗ୍ଇନ୍ କରିଦେଇକି ସର୍ଚ୍ଚ ଡିଷ୍ଟ୍ରିକ୍ଟ ମାରିଦେବେ। ତାପରେ ସେଇଠୁ ସର୍ଚ୍ଚ କଲାବେଳେ ଡାଇରେକ୍ଟ 18+ କରିଦେବେ। ସେତେବେଳେ 18+ କଲା ପରେ ଖାଲି କ'ଣ 18+ରୁ 44 ଯାଏଁ ଦେଖେଇବ ସେଇ ଭିତରେ। ତାପରେ ଆପଣ ଦେଖିଲା ପରେ ସେଇଠି ସ୍ଲଟ୍ଟା ବୁକିଂ କରିବେ, ସାଙ୍ଗେକିନି ହେଇଗଲା ସ୍ଲଟ୍ ବୁକିଂ। କିନ୍ତୁ ଫାଷ୍ଟ ଶୁଣନ୍ତୁ, ଯେଉଁଠି ସ୍ଲଟ୍ ମିଳୁଛି ସେଇଟା ବୁକ୍ କରିଦିଅନ୍ତୁ। ମୁଁ ଫାଷ୍ଟ କରିଥିଲି ମୋ ମାମାଙ୍କର ଖାନନଗରରେ, କଟକର, କଟକ ଖାନନଗରରୁ ତାପରେ ଖୋର୍ଦ୍ଧା ଆଣିଲି। ଖୋର୍ଦ୍ଧା ପରେ କେଉଁ ଡୁମଡୁମା ପଡ଼ିଲା। ଡୁମଡୁମା ପରେ କଳ୍ପନାକୁ ଟ୍ରାଏ କରିଥିଲି, କିନ୍ତୁ କଳ୍ପନା ପଡ଼ିଲାନି। ବେଳାଭୂମି ଆମ ଝାରପଡ଼ାରେ ହିଁ ପଡ଼ିଗଲା ଆମ ମାମାଙ୍କର। ସେଥିପାଇଁ ଆପଣଙ୍କୁ କହୁଛି, ଯେଉଁଠି ବି ମିଳୁଛି ସେଇଠି ବୁକିଂ କରିଦିଅନ୍ତୁ। ତାପରେ ଯେତେବେଳେ ରିସିଡ୍ୟୁଲ୍ କରିକି ଆଉ ଗୋଟେ ଜାଗାରେ ବୁକିଂ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଠି ପାଉଛନ୍ତି ଫାଷ୍ଟ ସେଇଠି ଆଗ ବୁକିଂ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେଉଁଠି ବି ମିଳୁଛି ଆପଣଙ୍କୁ ସ୍ଲଟ୍ଟା, ସେଇଠି ବୁକିଂ କରିଦିଅନ୍ତୁ। ତାପରେ ରିସିଡ୍ୟୁଲ୍ କରିକି ଆପଣ ଆଉ କେଉଁଠି ବୁକିଂ କରିପାରିବେ ଯଦି ସ୍ଲଟ୍ ଆସିଲା। ଆଗ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେଲା ପରେ ଦେଖିବେ ସେ ଟେଲିଗ୍ରାମରେ 15,000 ତ ଥିଲା ସକାଳେ ମୁଁ ଦେଖିଥିଲି, ଆଉ କେବେ କେତେ ଥିବ ମୁଁ ଜାଣିନି। କିନ୍ତୁ ସେଇଠି ଜଏନ୍ କରିଦେବେ। ଯେତେବେଳେ ନୋଟିଫିକେସନ୍ ଆସିବ ଆପଣ ସାଇଁକିନି ଯାଇ ଲଗ୍ଇନ୍ କରିକି ସର୍ଚ୍ଚ ମାରିକି 18+ କରିଦେବାର ଅଛି। 18+ କରିଦେଲା ପରେ ଯେତିକି 18+ର ସ୍ଲଟ୍ ଥିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ସବୁଥିରେ ଦେଖେଇଦେବ। ଆପଣ ତା ଭିତରୁ ଯେଉଁଟା ପାଇବେ ଆଗ ଫାଷ୍ଟ ସେଇଟା ସର୍ଚ୍ଚ କରିଦେଇକି, ସେଇଟା ମାରିଦେଇକି କ୍ଲିକ୍ କରିକି ନେଇ ଆସିବେ। ତାପରେ ଦେଖିବେ ରିସିଡ୍ୟୁଲ୍ ପଛରେ କରିବେ, କିନ୍ତୁ ଯେଉଁଟା ପାଇବେ ଫାଷ୍ଟ ନେଇ ଆସନ୍ତୁ, ଆଗ ଭ୍ୟାକ୍ସିନ୍ଟା ନେଇଯାଆନ୍ତୁ। ହଉ ଫ୍ରେଣ୍ଡସ୍, ଏତିକିରେ ମୁଁ ଭିଡ଼ିଓ ଏଇଠୁ ଶେଷ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ ମୋ କଥା ଗୁଡ଼ା, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। Thank you, ଧନ୍ୟବାଦ, ନମସ୍କାର।